ନମସ୍କାର। ପ୍ରବଳ ବର୍ଷା ଯୋଗୁଁ ବ୍ରାହ୍ମଣୀଗାଁ ନିକଟସ୍ଥ ବଙ୍ଗଡ଼ଦୁଆ ଘାଟିଠାରେ ପଥର ଏବଂ ମାଟି ଖସିକି ରାସ୍ତା କଡ଼ରେ ପଡ଼ିଛି। ଆପଣ ଦେଖିପାରୁଛନ୍ତି, ମୁଁ ଯେଉଁ ଲୋକେସନରେ ଅଛି ଏହା ହେଉଛି ବଙ୍ଗଡ଼ଦୁଆ। ଦେଖୁଛନ୍ତି, ଏଠାରେ ଲଗାତାର 2-3 ଦିନ ଠାରୁ ଅଧିକ ସମୟ ଧରି ବର୍ଷା ପ୍ରବଳ ମାତ୍ରାରେ ହେଇଛି, ଯାହାଫଳରେ କି ଏଠି ଥିବା ଗାର୍ଡ ୱାଲ୍, ଯାହାକୁ ଆପଣ ଦେଖିପାରୁଛନ୍ତି, ଏଇଟା ଏ ଗାର୍ଡ ୱାଲ୍କୁ ମଧ୍ୟ ସମ୍ଭାଳି ନାହିଁ, ଯାହାଫଳରେ ମାଟିଟି ଖସି ପଡ଼ିକି ରାସ୍ତାରେ ପଡ଼ିଛି। ଆପଣ ଦେଖିପାରୁଛନ୍ତି ଏ ପଥରଟି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରେ ଅବରୋଧ ଅଛି। ବଙ୍ଗଡ଼ଦୁଆ ଘାଟି, ଯାହାକି ନିକଟସ୍ଥ ବ୍ରାହ୍ମଣୀଗାଁ ଠାରେ ଆପଣ ଦେଖିପାରୁଛନ୍ତି, ଗାର୍ଡ ୱାଲ୍କୁ ମଧ୍ୟ ଏଠି ନ୍ୟୁନମାନର ହେଇଛି ବୋଲି ଅଭିଯୋଗ ମଧ୍ୟ ଆସୁଛି। ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର ନେଇଥିଲା ଏହି ଯେଉଁ ଗାର୍ଡ ୱାଲ୍ କରିବା ପାଇଁ, ସେ ମଧ୍ୟ ନ୍ୟୁନମାନର କରିଥିଲା, ଯାହାଫଳରେ କି ମାଟିଟି ଖସିକି ତଳକୁ ପଡ଼ିଛି। ରାସ୍ତା ରେ ଅଛି ମାଟି, ଆପଣ ଦେଖିପାରୁଛନ୍ତି, ରାସ୍ତା ଏବଂ ପଥର ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଅଛି। ସେଥିପାଇଁ ଏଠାରେ ଗାଡ଼ି ଚଳାଚଳ ମଧ୍ୟ ବିପଦଜନକ, ଯେହେତୁ ଏଠି ରାସ୍ତାକୁ ଅବରୋଧ କରିଛି। ଏ ହେଉଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯେଉଁଟାକି ବୁଲାଣି ପରି ଜାଗାରେ ଏ ପ୍ରକାର ହେଇଛି। ତେଣୁକରି ଏହାକୁ ଅଞ୍ଚଳବାସୀ ମଧ୍ୟ ଦାବି କରୁଛନ୍ତି, ତୁରନ୍ତ ଏହାକୁ ଯଦି ସଫା କରାଯିବ ଏବଂ ରାସ୍ତାରୁ ଏହା ଯଦି ପଥର ଏବଂ ମାଟିକୁ ହଟାଯିବ, ତାହେଲେ ଯାନବାହନ ଚଳାଚଳ କରିବାରେ ମଧ୍ୟ ଏହା ସୁବିଧା ହେଇପାରିଥାନ୍ତା। କହିବେ, ଆଜି ଆମେ ଦେଖିଲୁ ବ୍ରାହ୍ମଣୀଗାଁ ନିକଟସ୍ଥ ବଙ୍ଗଡ଼ଦୁଆ ଘାଟିଠାରେ ଏଠାରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ବା ମାଟି ଖସେଇକି ରାସ୍ତା କଡ଼ରେ ପଡ଼ିଛି। ଏନେଇ କ'ଣ କହିବେ ଆଉ କ'ଣ ପାଇଁ ଏ ପ୍ରକାର ଘଟିଲା, କ'ଣ କହିବେ ଏନେଇ ଅଞ୍ଚଳବାସୀଙ୍କୁ?
କ'ଣ କହିବ ବୋଲେ, ବର୍ତ୍ତମାନ ତ ଇଏ ଯେଉଁ ପ୍ରବଳ ବର୍ଷା ଯେଉଁ ହେଲା ଇଏ ଆମର ବଙ୍ଗଡ଼ଦୁଆ ଘାଟିରେ, ଆଉ ପଥର ମାଟି ଧସିକିରି ପୁରା ପାହାଡ଼ଟା ଧସି ଯାଇଛି। ଆଉ ଯେଉଁ କାମଟା ବି ହେଇଥିଲା, ସାଇଟ୍ ୱାଲ୍ ବି ଦିଆ ହେଇଥିଲା, ସେଇଟା ଆକ୍ଚୁଆଲି ନିମ୍ନମାନର କାମ ହେଇଥିଲା। ତେଣୁକରି ମୁଁ ନିବେଦନ ସରକାରକୁ କରୁଛି, ତୁରନ୍ତ ୟାର ତୁରନ୍ତ କାମ କଲେ, ତାପରେ ସେ ପଥର ମାଟି ଯେଉଁ ଅନ୍ୟତ୍ର ଘୁଞ୍ଚିଗଲେ ଆଉ ଗାଡ଼ି ଘୋଡ଼ା ଅତି ସହଜରେ ଯିବେ ବୋଲିକିରି ମୁଁ ପ୍ରଶାସନକୁ ନିବେଦନ କରୁଛି। ଏତିକି ମୋର କାମ।
ଆପଣଙ୍କ ନାଁ?
ମୋ ନାଁ ପ୍ରଦ୍ୟୁମ୍ନ ବେହେରଦଳ।
ଓକେ ସାର୍, ଧନ୍ୟବାଦ। ପଥର ମାଟି ଖସି ପଡ଼ିଛି, ଆପଣ ଯେହେତୁ ଡ୍ରାଇଭର ହିସାବରେ କ'ଣ ଦେଖିଲେ, କ'ଣ କଲେ ଏଟା ଆପଣଙ୍କ ପାଇଁ ଯାତାୟାତ ପାଇଁ ସୁବିଧା ହେଇପାରିବ, କ'ଣ କହିବେ ନେଇ ସରକାର?
ପ୍ରଥମ ଜିନିଷ ଆଜ୍ଞା, ଯୋଉ ରାସ୍ତାଟା ବନା ହେଇଛି, କାଲି ଯୋଉ ପ୍ରବଳ ବର୍ଷା ହେଲା, ବର୍ଷାରେ ତ ପଥର ଗଛ ପତ୍ର ଯାହା ଯେମିତି ଖସିବା କଥା ଖସି ଯାଉଛି। ଦ୍ୱିତୀୟ କଥା, ରାସ୍ତା ମଝିରେ ଗଦା ହେଇଯାଉଛି। ଯୋଉ ସାଇଡରେ ଯୋଉ ଗାର୍ଡ ୱାଲ୍ ଦିଆହେଇଛି, ସେ ଗାର୍ଡ ୱାଲ୍ ଯଦି ଠିକ ସେ ଦେଇଥାନ୍ତେ, ତାହେଲେ ଏତିକି ଅସୁବିଧା ହେଇନଥାନ୍ତା କି ଲୋକ ହଇରାଣ ହେଇନଥାନ୍ତେ ଘାଟି ଉପର। ଆଉ ଇଏ ଗୋଟିଏ ମାତ୍ର ଘାଟି, ଯୋଉ ଘାଟିରେ କି ଦେଖନ୍ତୁ ଆପଣ, କୌଣସି ପ୍ରକାର ସପୋର୍ଟ ନାହିଁ। ଏପଟେ ଗାଡ଼ି ଗୁଡ଼ାକ ଯାଉଛି, ଦେଖନ୍ତୁ, ଯଦି ଗାଡ଼ି କୋଉଠି ଖସିଗଲା ତାହେଲେ ବି ଲୋକଙ୍କର ମାନେ କିଛି ଏଠି ସୁବିଧା ନୁହଁ। ସରକାର କିଛି କରିନାହାନ୍ତି। ଯଦି ଚାହୁଁଛନ୍ତି ତାହେଲେ ଏଇ ଯୋଉ ରାସ୍ତାରେ ଯେମିତି ଗାର୍ଡ ୱାଲ୍ ବନା ହେଇଛି, ଭଲ କରି ଗାର୍ଡ ୱାଲ୍ ବନାନ୍ତୁ, ଯେମିତି ପଥର ଖସି ରାସ୍ତା ଜାମ୍ ନ ହଉ, ଲୋକ ହଇରାଣ ନ ହୁଅନ୍ତୁ। ମୋ ସରକାରଙ୍କୁ ସେଇଆ ହିଁ କହିବା କଥା।
ଓକେ ସାର୍, ଧନ୍ୟବାଦ। ଆପଣଙ୍କ ନାଁ?
ଆରିଆନ ସିଂ।
ଓକେ ସାର୍, ଧନ୍ୟବାଦ।
ଆପଣମାନେ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ଯେ ପ୍ରବଳ ବର୍ଷା ହେବା ଦ୍ୱାରା ପାହାଡ଼ ପୁରା ଧସିକି ପୁରା ରୋଡ଼ ଉପରେ ପୁରା କଭର କରିଛି। ଆଉ ଯେଉଁ ଗାର୍ଡ଼ୱାଲ୍ ଯେଉଁ ଦିଆହେଇଥିଲା, ତାହା ମଧ୍ୟ ନିମ୍ନମାନର ହେଇଥିଲା। ଏଣୁ କରିକି ତାହା ସରକାର ତୁରନ୍ତ ୟାର ପଦକ୍ଷେପ ନିଅନ୍ତୁ, କାରଣ ଏ ମାଟି ପୁରା ଧସିକି ରୋଡ଼ ଉପରେ ଥିବା ଯୋଗୁଁ ଗାଡ଼ି ଯିବା ଆସିବା ଅସୁବିଧା ହେଉଛି। ଆଉ ଦ୍ୱିତୀୟ କଥା, ଏଇଟା ଡାଉନ୍ ଏବଂ ଟର୍ଣ୍ଣିଂ ମଧ୍ୟ ଅଛି। ଏଣୁକରି ଏଇଟା ଗୋଟେ ସଙ୍କୋଚ ରାସ୍ତା ଦେଖାଯାଉଛି, ବଡ଼ ଗାଡ଼ି ଆସିବାରେ ଅସୁବିଧା ହେଉଛି। ଏଣୁ ମୁଁ ଅନୁରୋଧ କରୁଛି ସରକାରବାସୀଙ୍କୁ ଯେ ୟାର ତୁରନ୍ତ ପଦକ୍ଷେପ ନେଇ ଯେପରି ୟାର ସୁସମାଧାନ କଲେ ଆମେ ଅଞ୍ଚଳବାସୀ ଉପକୃତ ହେବୁ।
ଓକେ ସାର୍, ଆପଣଙ୍କ ନାଁ?
ମୋ ନାଁ ଅଶୋକ ବଳିୟାର ସିଂ।
ଓକେ, ଧନ୍ୟବାଦ।
ଆଜ୍ଞା, ଏ ଘାଟିଟା କ'ଣ ପଥର ପଡ଼ିକି ରହିଯାଇଛି। ମୁଁ ବ୍ରହ୍ମପୁର ଗାଡ଼ି ଧରିକି ଆଇଲି, ବହୁତ ଅସୁବିଧାରେ। ଏବେ ଘଣ୍ଟାଟେ ଯଦି ରହିବ ବୋଲେ ଆମର ଯାତ୍ରୀ ଭାଇ ସବୁ ହଇରାଣ ହେଇଯିବେ, କାରଣ ଆମେ ଦାରିଙ୍ଗବାଡ଼ି ଯିବୁ। ଆମେ ବି ଖାଇନୁ କିଛି ନାହିଁ, ସକାଳୁ ଏଇଠି ଆସିଛୁ। ଏମିତି ଅବସ୍ଥା କରିବ ବୋଲେ ସରକାରକୁ ଆମେ ତୁରନ୍ତ ଜଣାଉଛୁ ଯେ ଏ ସୁରକ୍ଷା ତୁରନ୍ତ ନିଅନ୍ତୁ ବୋଲି।
କ'ଣ ପାଇଁ ଖସିଲା, କ'ଣ ଏନେଇ କିଛି କହିବେ କି?
ବର୍ଷା, ପ୍ରବଳ ବର୍ଷା ଯୋଗୁଁ ଏଇଟା ଖସି ପଡ଼ିଛି।
ଆପଣଙ୍କ ନାଁ ସାର୍?
ମୋ ନାଁ ଦୀପକ ଦିଗାଳ।
ଏ ଗାଡ଼ି?
ଗାଡ଼ି ହରିହର ବସ୍।
ଓକେ ସାର୍, ଧନ୍ୟବାଦ।
ହଁ।
ଆଜ୍ଞା, ଇଏ ଯେଉଁ ଆମର ବଙ୍ଗରଦୁଆ ଘାଟି ଅଞ୍ଚଳରେ ଯେଉଁ ଆମର ଯେଉଁ ମାଟି ପର୍ବତ ଧସିକି ଯେଉଁ ପଡ଼ିଛି, ଆଉ ଏ ଆମର ଏରିଆ ଗୋଟେ 100-150 ଖଣ୍ଡ ଗାଁ ଏ ଜାଗାକୁ କମ୍ୟୁନିକେସନ୍ ରଖୁଛି, ତ ବହୁତ ଅସୁବିଧା ହେଉଛି। ମାନେ ଏମିତି ରାସ୍ତା କଭର ହେଇଯାଉଛି ଆଉ ଗାଡ଼ି ଘୋଡ଼ା ଯିବା ଆସିବା ସବୁ ଅସୁବିଧା ହେଉଛି। ତେଣୁ ଇଏ ଯେଉଁ ପଡ଼ିଛି ଆମର ଗାର୍ଡ଼ୱାଲ, ଇଏ ନିମ୍ନମାନର ଇଏର କାମ ହେଇଥିବା ଯୋଗୁଁ ଏ ଯେଉଁ ପୁରା ଧସେଇକି ରାସ୍ତା ମଝିକୁ ପଳେଇ ଆସିଛି, ଗଛ ପତ୍ର ସବୁ ପଡ଼ିଯାଉଛି। ଆ ଦ୍ୱାରା କରେଣ୍ଟର ମଧ୍ୟ ଅସୁବିଧା ହେଉଛି। ଏରିଆ ଅଞ୍ଚଳବାସୀ କରେଣ୍ଟର ମଧ୍ୟ ସୁବିଧା ପାଇପାରୁନାହାନ୍ତି।
ସରକାରଙ୍କୁ କ'ଣ କହିବେ, କ'ଣ କଲେ ଏଇଟା ଠିକ ହେଇପାରିବ?
ଏଣୁ ଆମେ ସରକାରଙ୍କୁ ଅଞ୍ଚଳବାସୀ ତରଫରୁ ନିବେଦନ କରୁଛୁ ଯେ ଆମର ଆର ଟିକେ ତଦାରଖ କରନ୍ତୁ, ଗାର୍ଡ଼ୱାଲ ଯାକ ଟିକେ ଷ୍ଟ୍ରଙ୍ଗ ଇଏରେ କଲେ ଆମେ ଅଞ୍ଚଳବାସୀ ଉପକୃତ ହବୁ।
ଆପଣଙ୍କ ନାଁ ସାର୍?
ମାନେ ନୀଳକାନ୍ତ ଦେଓ, ଗଦାପୁର।
ଧନ୍ୟବାଦ।
ମାଟି ପଥର ଖସି ଯାଇଛି, ଅସୁବିଧା, ରାସ୍ତା ପୁରା ଜାମ୍। କ'ଣ ଏଇ ସୁବିଧା କରନ୍ତୁ।
ଆପଣଙ୍କ ଗାଡ଼ି ଚଳାଚଳ ପାଇଁ ଅସୁବିଧା ହଉଛି?
ହଁ, ଅସୁବିଧା ହେଉଛି।
ଓକେ ସାର୍, ଆପଣ ଏବେ କୋଉଠି, ଗଦାପୁର ଆସିଲେ କି?
ହଁ, ଗଦାପୁର।
ବ୍ରହ୍ମପୁରରୁ ଗଦାପୁର?
ହଁ।
ଧନ୍ୟବାଦ।
ତାକୁ ଯେଉଁ ୱାଲ୍ ତିଆରି ହେଇଥିଲା, ଭଲସେ କରାହେଇନି ସରକାରଙ୍କ ତରଫରୁ। ଏତିକି ଅନୁରୋଧ, ୟାକୁ ୱାଲ୍ଟାକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ, ଯାହାକି ଧସିଲେ ଆଉ ରାସ୍ତାରେ ଆନାଜାନାରେ କୌଣସି ଅସୁବିଧା ନ ହେବ। ଧୀରେନ ମହାପାତ୍ର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆଜି ଆମେ ଥିଲୁ ବଙ୍ଗଡ଼ଦୁଆ ଘାଟି, ଯାହାକି ବ୍ରାହ୍ମଣୀଗାଁ ନିକଟସ୍ଥ। ଏଠାରେ ପ୍ରବଳ ବର୍ଷା ଯୋଗୁଁ ଆଉ ପଥର ଏବଂ ମାଟି ଧସିକି ରାସ୍ତା ଉପରେ ପଡ଼ିଛି। ବର୍ତ୍ତମାନ ଜେସିବି ପହଞ୍ଚିଛି ଏବଂ ରାସ୍ତାକୁ ସଫା କରାଯାଉଛି। ଅଞ୍ଚଳବାସୀଙ୍କର ପ୍ରଶ୍ନ ରହୁଛି, ଯେଉଁ କଣ୍ଟ୍ରାକ୍ଟର ନେଇଥିଲା ଗାର୍ଡ଼ ୱାଲ୍ ବନେଇବା ପାଇଁ ବା ସେଫ୍ଟି ୱାଲ୍କୁ ବନେଇବା ପାଇଁ, ସେ ନ୍ୟୁନମାନର କରୁଥିବାରୁ ତାହା ଏ ପ୍ରକାର ବିଷୟ ଦେଖିବା ପାଇଁ ମିଳିଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଏହାକୁ ତୁରନ୍ତ ରିପେୟାରିଂ କରାଯାଉ, ଯେହେତୁ ବର୍ଷା ଦିନ ଆସିଲାଣି। ଆପଣ ଶୁଣୁଥିଲେ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ମଧ୍ୟ ଏବଂ ବିଭିନ୍ନ ଡ୍ରାଇଭର ଭାଇମାନଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ। ସେମାନଙ୍କର ଗୋଟିଏ ଦାବି ରହୁଛି, ରାସ୍ତାକୁ ସେଫ୍ଟି ଦିଆଯାଉ, ସରକାର ତା ପ୍ରତି ଦୃଷ୍ଟି ଦିଅନ୍ତୁ। ଆଜିର ଭିଜୁଆଲ ସହିତ ବ୍ରାହ୍ମଣୀ ଗାଁରୁ ଅନୁଗ୍ରହ ନ୍ୟୁଜ୍।